ଷ୍ଟୋରେଜ୍ ଓ ସେପ୍ଟିକ୍ ଟାଙ୍କି ସଫେଇ କାର୍ଯ୍ୟରେ ସାମିଲ ପ୍ରମୁଖ ପରିମଳ କର୍ମଚାରୀଙ୍କର ପାଇଁ ପ୍ରତ୍ୟେକ 10 ଲକ୍ଷ ଟଙ୍କାର ଜୀବନ ବୀମା ପ୍ରଦାନର ବ୍ୟବସ୍ଥା ଆଜି ଏ ଲଞ୍ଚିଂ ମାଧ୍ୟମରେ ଆପଣମାନଙ୍କର ପାଇଁ କରାଯାଇଛି। କର୍ମକ୍ଷେତ୍ରରେ ଯଦି କାହାର ଜୀବନହାନି ଘଟେ, ଯେତେବେଳେ କାମ କରୁଥିବା ସେତେବେଳେ ଯଦି କୌଣସି କାରଣରୁ ସବୁ ସେଫ୍ଟି ମେଜର୍ସ ନେଲା ପରେ ମଧ୍ୟ ଯଦି କାହାର ଜୀବନହାନି ଘଟେ, ତେବେ ତାଙ୍କ ପରିବାରକୁ 30 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରାଯିବାର ଏ ବ୍ୟବସ୍ଥା ଅଛି। ତାକୁ ଆମେ ତୁରନ୍ତ କାର୍ଯ୍ୟକାରୀ ମଧ୍ୟ କରିପାରିବା। ପ୍ରମୁଖ ପରିମଳ କର୍ମଚାରୀ ଯେଉଁମାନେ ଷ୍ଟୋରେଜ୍ ଓ ସେପ୍ଟିକ୍ ଟାଙ୍କି ସଫେଇ କାର୍ଯ୍ୟରେ ସାମିଲ ଅଛନ୍ତି, ସେମାନଙ୍କୁ ମୋବାଇଲ ଫୋନ୍ ସମସ୍ତଙ୍କୁ ପ୍ରଦାନ କରାଯିବ। ପ୍ରତ୍ୟେକ ପ୍ରମୁଖ ପରିମଳ କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ ଏ ଯୋଜନା ଅନ୍ତର୍ଗତ ସମସ୍ତଙ୍କୁ ଆପଣମାନଙ୍କୁ ବାସଗୃହ, ଛାତ ଘର ଆପଣମାନଙ୍କୁ ପ୍ରଦାନ କରାଯିବ। ପ୍ରମୁଖ ପରିମଳ କାର୍ଯ୍ୟକୁ ସୁରକ୍ଷିତ କରିବା ପାଇଁ ଏକ ସ୍ୱତନ୍ତ୍ର ଜନସଚେତନ କାର୍ଯ୍ୟକ୍ରମ ଘୋଷଣା କରାଗଲା, ଯାହାକି 15ରୁ 30 ଅଗଷ୍ଟ, 15 ତାରିଖ, 15 ଅଗଷ୍ଟରୁ ସ୍ୱାଧୀନତା ଦିବସ ଠାରୁ 30 ତାରିଖ ପର୍ଯ୍ୟନ୍ତ ଇଏ 15 ଦିନ ବ୍ୟାପୀ ରାଜ୍ୟବ୍ୟାପୀ ଏହା କାର୍ଯ୍ୟକାରୀ କରାଯିବ ଏବଂ ସେଥିପାଇଁ ବ୍ୟାପକ ଭାବରେ ଜନସଚେତନତା କାର୍ଯ୍ୟକ୍ରମ କରାଯିବ। ସ୍ୱଚ୍ଛତା, ପରିମଳ କିଭଳି ଭାବରେ ବଜାୟ ରଖାଯାଇ, ପରିମଳ ବ୍ୟବସ୍ଥା ଭିତରେ ଠିକ୍ ଭାବରେ କିଭଳି ଭାବରେ କରାଯାଇପାରିବ, ଆଉ ସେଥିପାଇଁ ଏହାକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ 15 ଦିନ ଭିତରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ। ପ୍ରତିବର୍ଷ ଏ ଯେଉଁ ଜାତୀୟ କର୍ମଶାଳା ଆଜି ଏଠି ହେଲା, ଏ ଜାତୀୟ କର୍ମଶାଳା ଏହାକୁ ଆମ ସରକାର ପ୍ରତିବର୍ଷ ଏ ଜାତୀୟ କର୍ମଶାଳା କରିବା ପାଇଁ ଆଜି ମୁଁ ତାକୁ ଘୋଷଣା ମଧ୍ୟ କରୁଛି। प्रतिवर्ष हर साल में वो हमारा जो जातीय कर्मशाला, नेशनल वर्कशॉप उड़ीसा में हर साल में वहाँ वो कार्यक्रम किया जाएगा और निश्चित रूप से इसी आधार पर हमको अधिक से अधिक काम करने के लिए भी प्रेरणा मिलेगा। एक बार पुनः आप सभी का उड़ीसा में हार्दिक स्वागत करता हूँ। मोदी जी के नेतृत्व में देश 2047 तक विकसित भारत के लक्ष्य की ओर अग्रसर हो रहा है। इसी यात्रा में स्वच्छता की महत्वपूर्ण भूमिका निश्चित रूप से बहुत बड़ा भूमिका रहेगी। इसी आधार पर आप सभी को बहुत बहुत धन्यवाद। नमस्कार। वंदे उत्कल जननी। जय हिंद।